ଆଜିର ଭ୍ଲଗ୍ଟି ବୋବାଲ ହେଇଛି। ଆଉ ଯଦି ବାଙ୍ଗାଲୋରରେ ଆସିକି ଆପଣ ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାଣ୍ଟି ଓଡ଼ିଆ ଭିଡ଼ିଓ। ଆଉ ଶେଷରେ କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ଆପଣଙ୍କୁ କେତେ କ'ଣ ଶିଖିବାକୁ ମିଳିଲା, ଆଉ ଆଗକୁ ବି ଏମିତି କିଛି।
ଜୟ ଜଗନ୍ନାଥ। ଆଁ ନା। ଯାଉଛି। ସକାଳୁ ସକାଳୁ କି ଶୀତରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେଇ ଅତି ପ୍ରିୟ ଭଦ୍ରଲୋକ ଆର୍ୟ ସୌମ୍ୟ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। ଆଜି ପାଗ ବି ବହୁତ ସକାଳୁ ଶୀତ ମାନେ ସାଂଘାତିକ କରୁଛି। ଆଉ ସକାଳୁ ସକାଳୁ ଆମର ଆଜି ଫୋନ୍ ଆସିଗଲା, ଆଜି ଡ୍ରାଇଭିଂର ଆଉ ଦୁଇଟା ଯେଉଁ କ୍ଲାସ୍ ବାକି ଥିଲା, ସେ କ୍ଲାସ୍ ଦୁଇଟା ହେବ। ତ ମଙ୍ଗୁ ଭାଇ ଅପେକ୍ଷା କରିଛି ମୋତେ ନିଧି ବେକରୀ ପାଖରେ। ମଙ୍ଗୁ ଭାଇକି ପିକଅପ୍ କରିବ ଏଇଠୁ। ମଙ୍ଗୁ ଭାଇ ଠିଆ ହେଇଛି ସେଠି। ମଙ୍ଗୁ ଭାଇକି ନେଇ ଗାଡ଼ି ଯିବ। ମଙ୍ଗୁ ଭାଇ, ବସ ବସ ବସ। ସକାଳଟା କେମିତି କ'ଣ ଲାଗୁଛି ଆଜି? କ'ଣ ହେଇଛି? ଏପଟେ କୁଆଡ଼େ ଯିବା? କୁଆଡ଼େ? ଆଜି ହାତ ଥରୁଛି ପୁରା ଶୀତରେ। ମୋତେ କ'ଣ ପାଇଁ ଆଜି ଏତେ ଜୋର ଶୀତ କରୁଛି ମୁଁ ଜାଣିପାରୁନି। ତାକୁ ଫୋନ୍ କରିଥିଲ? ତାକୁ ଫୋନ୍ କରିଥିଲ? ଗ୍ରାଉଣ୍ଡ, ଡାଇରେକ୍ଟ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡକୁ ବାଟ ମନେ ଅଛି ତମର? ପାର୍କିଂ ଆଉ କେଇ ଦିନ ହେଲା ଶିଖେଇବ ସିଏ, ସେମିତି ଶିଖଉଥାଉ ପାର୍କିଂ। ତମେ ଜ୍ୟାକେଟ୍ ପିନ୍ଧିଲନି? ଏବେ ଥଣ୍ଡା ଫଣ୍ଡା ଭାଇ ସମସ୍ତଙ୍କୁ ହଉଛି। ଏ ରୋଡ଼ଟା ଗଡ଼ାଚାରପଲିଆ ବସ୍ ଷ୍ଟପ୍କୁ ବାଟ। ଏ ରୋଡ଼ଟା ସଦାବେଳେ ଏମିତି ଭିଡ଼ ରହେ। ସକାଳ କ'ଣ, ରାତି କ'ଣ, ଯେତେବେଳେ ଯିବ ରୋଡ଼ରେ ଭିଡ଼। କ'ଣ ହେଇଛି? ଗୋଟେ ଭାଇ ମୋର କାଲି ସେ ଭିଡ଼ିଓରେ କମେଣ୍ଟ କରିଥିଲା କି ଭାଇ, ଗୋପ୍ରୋ ଟିକେ ଉପରକୁ କର, ଭିଉଟା ଭଲ ଆସିବ। ଆଁ, କ'ଣ ହେଇଛି? ଟିପିନି? କ'ଣ କହିଲ? ଆରେ, ଏଥିରେ ସେ କାର୍ଡ଼ ପଇଛି ଆଉ ଡକୁମେଣ୍ଟ ପଇଛି ଆଉ ସେ ସେଲ୍ଫି ଷ୍ଟିକ୍ଟା ପଇଛି। କ'ଣ ହେଇଛି ଭାଇ? ମାରାତ୍ମକ ଭାରି। ଏଇ କରେ ଆଗକୁ ଟିକେ ଯିବ, ପୋଲିସ ଠିଆ ହେଇଥିବେ ସେଠି। ସେଦିନ ମୁଁ ଗଲାବେଳକୁ ଏଇ 3ଟା ବେଳେ। ଶୁଭୁଛି ଟି? ଆଁ, ମୁଁ କହିଲି ମୋ କଥା ଶୁଭୁନି ତମକୁ? ଏ କାଲ ମଙ୍ଗୁ ଭାଇ। ଭଜନ କର। ତମର ସମସ୍ତ ଭାଇ ଭଉଣୀମାନଙ୍କୁ ଦୁଃଖ ଭରା ରିକ୍ୱେଷ୍ଟ, କରୋନାର ସେକେଣ୍ଡ ଭ୍ୟାରିଆଣ୍ଟ, ଏକ ନୂଆ ଏକ ଭ୍ୟାରିଆଣ୍ଟ ଓମିକ୍ରନ୍ ବହୁ ମାତ୍ରାରେ ବ୍ୟାପୁଛି। ତ ତେଣୁକରି ବିନା କାମରେ କେହି ବି ବାହାରକୁ ଯାଆନ୍ତୁନି। ଆଉ ଯଦି ବି କୌଣସି କାମରେ ବାହାରକୁ ଯାଉଛନ୍ତି, ଡବଲ୍ ମାସ୍କ, ଗ୍ଲୋଭ୍ସ ସାନିଟାଇଜର୍ ଏସବୁ ପାଖରେ ରଖନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଆମେ ଏବେ ବର୍ତ୍ତମାନ ଯାଉଛୁ ରାଜପାଲିଆ। ରାଜପାଲିଆରେ ଆମର driving school, Manasa driving school, ସେଠି ଯିବୁ, ନହେଲେ ଡାଇରେକ୍ଟ ଗ୍ରାଉଣ୍ଡକୁ ଯିବୁ। ଗ୍ରାଉଣ୍ଡକୁ ଗଲେ ଗାଡ଼ି ସେଠି ଥବ। ଆଉ ଆମର 10ଟା କ୍ଲାସ୍ରୁ ଆଉ 8ଟା ପାଇଯାଇଛି, ଆଉ 2ଟା ଅଛି ନା କ'ଣ? ଏ 2ଟା ଆଜି ଇଲେକ୍ଟ୍ରି ଅଫିସଟା ଆଜି ଗୋଟେ ଖତମ ହେବ। ଆଉ ଗୋଟେ 17 ତାରିଖ ଦିନ। ଆଉ ଗୋଟେ କଥା, 17 ତାରିଖ ଦିନ ଆମର DL ଟେଷ୍ଟଟା ଅଛି। ଆଉ ଆଗକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ସେ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ବାଙ୍ଗଲୋରରେ DL test କେମିତି କ'ଣ ହେଉଛି, ପୁଣି ଫୋର୍ ହ୍ୱିଲର୍ର, ଟୁ ହ୍ୱିଲର୍ ନୁହଁ, ଫୋର୍ ହ୍ୱିଲର୍ର DL test କେମିତି କ'ଣ ଦିଆଯାଉଛି। ଟିକନିକ୍ ଭିଡ଼ିଓ ଆପଣମାନେ ପାଇବେ ଚ୍ୟାନେଲରେ, ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ଜାଣିପାରିବେନି। ଆଉ କ'ଣ, ମୁଁ ଆଉ କ'ଣ କହିବି? ଏମିତିରେ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଦେଖ ଦେଖ ଦେଖ, ଆରାମସେ ରେଡ୍ ଲାଇଟ୍ ମାନେ ଆରାମସେ ଯିବ, କିଛି ଟେନସନ୍ ନାହିଁ। ହଁ, ସେଇ ତ ଗ୍ରାଉଣ୍ଡ, ସେଇ ଯେଉଁ ଇଏ କ୍ଲବ୍ ଆଗରେ। ସେ ଏମିତି ଯାଇ ବୁଲିକି ଆସିବାକୁ ପଡ଼ିବ ନା। ଆଉ ହୁଡ଼ି ଟ୍ରାଫିକ୍ ଏଇଟା। ହୁଡ଼ି ପରେ ପରେ ପଳେଇ ଆସିବ ଆମର ଶାନ୍ତି ନିକେତନ। ଲୁନା ଭାଇ, ଦେଖ ଅଟୋବାଲାକୁ ଦେଖ। ଅଟୋବାଲା ଭାଇ, ତମେ କ'ଣ କରୁଛ କିଛି ଜଣା ପଡୁନି। ଗ୍ରାଉଣ୍ଡକୁ ଏଇପଟେ ବାଟ ନା କ'ଣ? ତମ ମନେ ଅଛି ଏଠି ଗ୍ରାଉଣ୍ଡକୁ ବାଟ ମନେ ଅଛି ଏଠି? ଏଇ ବାଟ ନା ଆଗ ପଟେ ଅଛି? ହଁ, ଏଠି ବାଟ ନା ଆଗ ପଟେ ଅଛି ବା? ଏମିତି ବୁଲିକି ଆସିବା। ହଁ, ମୁଁ ସେଦିନ ଯାଇଥିଲି, ସେଠି ଉଠାଣିରେ ଗାଡ଼ି ଉଠେଇବ ନା କ'ଣ? ନା ଏଠି ନୁହଁ। ଏଇ you ଟର୍ନିଂରେ କଟିଯିବ ଆଉ। ଏଠି ଆଉ ତାକୁ ଫୋନ୍ କରିବ, ଏଠି ଆଉ ଫୋନ୍ କରିବ ରହିକିରି ଡାଇରେକ୍ଟ ଗ୍ରାଉଣ୍ଡ। ଡାଇରେକ୍ଟ ଏବେ ଆମେ ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ ଆମକୁ। ଅଟୋ ବାଲା ଭैया, ଅଟୋ ବାଲା ଭैया, ଏ ଦେଖ ଦେଖ, ଟର୍ନ ଲାଇଟ୍ ନାହିଁ ଭାଇ, ରଙ୍ଗ ରୁଟ୍ରେ କହୁଛି। ଏଇ ତ ସବୁ ଏଇପଟେ ଯିବା ନା ଆଗ ପଟେ? ଆଉ କୋଉଠି? ଏଇଠି R15। ଘୁଁକିନି ଯିବ, ଘୁଁକିନି ଆସିବ। ହଁ, ମୋର ମନେ ପଡ଼ିଲା ଏବେ। ସେଦିନ ଏଇ ଟର୍ନିଂ ମୁଣ୍ଡରେ ଗାଡ଼ି ରଖି ଦେଇକି ପଳେଇଲା ମେଡ଼ିସିନ ପାଇଁ।
ବର୍ତ୍ତମାନ ଚଲେଇବୁ ହୋଣ୍ଡା ସିଟି, ପୁରୁଣା ମଡ଼େଲ। ସମସ୍ତେ ଦେଖୁଛନ୍ତି ଏ ଶଳା କ'ଣ କରୁଛି, କ'ଣ କରୁଛି ଏ ଟୋକା। ହୁଁ, ସେଇଠୁ ସାଡ଼କୁ ଦି ଦି ଦି, ସରି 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 ସରି। ମୁଇରେ ମୁଁ ସିଟିକି ଅନେଇଛି। କେଉଁଠି କହିଲ? ହଁ, ନାଇଁ, ସେଇଟା ଠିକ୍ କଥା ଯେ ମୁଁ ସିଟିକି ଅନେଇଥିଲି। ପଛ ଦେଖ। ଭାଇ, ଆମେ ଆଗକୁ ପଳେଇଥିଲି। ମୁଁ ବାଟ ମୋର ଜମା ମନେ ରହିନି। ଏଇଟା ହେଉଛି ଆମ ସେ ଗ୍ରାଉଣ୍ଡ। ଗାଡ଼ି ଚାଲିଛି, ଶିଖା ହେଉଛି। ବସିବ ନା କ'ଣ? ଇଏ ସେ ଗାଡ଼ି। ଏ ହେଉଛି ସେ କ୍ଲବ୍।
ବର୍ତ୍ତମାନ ଆମର ପ୍ଲାନିଂ କିଛି ହେଲା କି ମଙ୍ଗୁଆଇ ଯିବ ଛାଡ଼ିବାକୁ। ସେ ଗାଡ଼ି ଏବେ ଯିଏ ଚଲାଉଥିଲା, ଗୋଟେ ନୂଆ ପିଲାଟେ, ତାକୁ ଛାଡ଼ିବାକୁ ଯିବ ତାଙ୍କ ରୁମ୍ ପାଖକୁ। ମୁଁ ବର୍ତ୍ତମାନ ଚଲେଇବି। ଫାଷ୍ଟ କ୍ଲାସ୍ଟା ମୋର ହେବ। ମଙ୍ଗୁଆଇ ବଇଛି ଭିତରେ। ଆଉ ମଙ୍ଗୁଆଇ, ଆଜି ତମର କେତେ ନମ୍ବର କ୍ଲାସ୍? ମଙ୍ଗୁଆଇ ମୁହଁ ନୁଚଉଛି କ୍ୟାମେରା ଦେଖିକିରି। ଲାଜବତୀ ଲାଜ ନୟନା। ହାଫ୍ ପ୍ୟାଣ୍ଟ ପିନ୍ଧି ମଙ୍ଗୁଆଇ ପୁରା ରେଡ଼ି ହେଇଯାଇଛି, ଲୋକାଲ ଟୋକା। ମଙ୍ଗୁଆଇର ବି ଆଜି, ତମର ଆଜି 8 ନମ୍ବର କ୍ଲାସ୍ଟି। ଯାହା ପାଠ ସବୁ ପଢ଼ା ହେଉଛି ମନେ ରହୁଛି ତ? ଆଁ ହଁ। ଫାଷ୍ଟ କୋଶ୍ଚିନ୍, ଗାଡ଼ିର କେଇଟା ଚକା? ଚାରିଟା ନୁହଁ, ପାଞ୍ଚଟା। ଷ୍ଟେପିନ୍ ଚକା ଯେଉଁ ପଛରେ ନୁଚା ହେଇଛି, ସିଏ ବି ଗୋଟେ ଚକ ନା ନାଇଁ?
ମୁଁ ଏବେ ଦେଖିଦିଅ ଗାଡ଼ିଟା, ତମକୁ ଟିକେ ଦେଖି। Honda city. ଏଇଠୁ ସଦାବେଳେ ହାତ ବାଜିକି ମୋର ୱାଇପର ଅନ୍ ହେଇଯାଉଛି, ବୁଝିଲ? ଗୁରୁବାବୁ ଅନେଇଛନ୍ତି ସାମ୍ନାରେ।
ରଖିଦିଅ, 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 ମୁଁ ଓହ୍ଲେଇବି। ରଖ ଭାଇ, ମୁଁ ଓହ୍ଲେଇବି।
ମନସାର ଦୁଇଟା ଯାକ କାର୍ ଆଜି ଏଇଠି ଟ୍ରେନିଂରେ ଅଛି, ସୁଇଫ୍ଟ ଡିଜାୟାର, ହୋଣ୍ଡା ସିଟି। ୟା ଭିତରେ ବି ଗୋଟେ ଭାଇ ଆମର ବସି ଶିଖୁଛି। ଆଉ ହୋଣ୍ଡା ସିଟିରେ ମଙ୍ଗୁଆଇ ଏବେ ଚଲାଉଛି। ମୁଁ ବର୍ତ୍ତମାନ ବାହାରୁ ଅବଜର୍ଭ କରୁଛି। ଅଧଘଣ୍ଟା ଅଧଘଣ୍ଟା, 8ଟାରୁ 8:30 ମୁଁ ଚଲେଇଲି, 8:30ରୁ 9ଟା ମଙ୍ଗୁଆଇ ଚଲେଇବ, ପୁଣି 9:30ରୁ 9:30 ମୁଁ ଚଲେଇବି, 9:30ରୁ 10ଟା ସିଏ ଚଲେଇବ। ଆଉ ଏମିତି ଗାଡ଼ି ପଛୁଆ ଆସିବ। ଆରେ, ମଙ୍ଗୁ ବାବୁ ଏବେ ବ୍ୟାକ୍ କରିଛନ୍ତି। ଏମିତି ଗାଡ଼ି ଆସିବ, ଏମିତି ସାଇଜରେ ପଶିଯିବ ଏଇଠି। ଯିବା ପୂର୍ବରୁ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।